ଟିକେ।
ହିନ୍ଦୋଳ ଜନସାଧାରଣଙ୍କୁ ହାତୀମାନଙ୍କ କବଳରୁ ସୁରକ୍ଷା ଦେବା ପାଇଁ ହିନ୍ଦୋଳ ବନ ବିଭାଗ ସମ୍ପୂର୍ଣ୍ଣ ଅସଫଳ। ଏମାନେ ସରକାରଙ୍କ ପଇସାରେ, ସରକାରଙ୍କ ଗାଡ଼ିରେ ଦିନରାତି ମୋବାଇଲ କରୁଛନ୍ତି ବୋଲି ସମସ୍ତଙ୍କୁ କହୁଛନ୍ତି। ଯଦି କୌଣସି ଲୋକ ବିପଦରେ ପଡ଼ିଯାଏ, ହାତୀ କବଳରେ ପଡ଼ିଯାଏ, ସେ ଯଦି ଟେଲିଫୋନରେ ଡାକିଲେ ବି କେହି ଶୁଣୁନାହାନ୍ତି। ଯେଉଁ ଗାଁ ମୁଣ୍ଡରେ ଆସି 20, 30, 25, ଆମର ପାରିକୋଳ ଏରିଆରେ ଦୀର୍ଘ ଦିନ ଧରି 30ରୁ 40 ହାତୀ ଚଳପ୍ରଚଳ କରୁଛନ୍ତି। ଯଦି କୌଣସି ଯାତ୍ରୀ ପଥିକ ବାଟରେ ତାଙ୍କର ସାହାଯ୍ୟ ସହଯୋଗ ମାଗୁଛି, ତାହେଲେ ବିଭାଗର କୌଣସି କର୍ମଚାରୀ ଶୁଣୁନାହାନ୍ତି କିମ୍ବା ଟେଲିଫୋନ୍ ଉଠାଉନାହାନ୍ତି। ଏଣୁ ଏ ବିଭାଗ ହିନ୍ଦୋଳବାସୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ରେଞ୍ଜ ଅଫିସରଙ୍କ ଠାରୁ ଆରମ୍ଭ କରି ACF, DFO, principal, CCF ପର୍ଯ୍ୟନ୍ତ ହିନ୍ଦୋଳ ମୃତ୍ୟୁ ସଂଖ୍ୟା ସମସ୍ତେ ଜାଣି ମଧ୍ୟ ସ୍ଥାୟୀ ପ୍ରତିକାର ପାଇଁ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଅତି ଦୁଃଖ ଏବଂ ପରିତାପକର ବିଷୟ, ହିନ୍ଦୋଳବାସୀ ଦୁର୍ଭାଗ୍ୟଜନକ।
ଆଜ୍ଞା, ଏତେ ପ୍ରବଳ ହାତୀ ବର୍ତ୍ତମାନ ଏ ବାରିହାରଗୁଡ଼ି ଗ୍ରାମରେ ରାସ୍ତାଘାଟ ନଥିବାକୁ, ଲାଇନ୍ ନଥିବା ପାଇଁ ନିରୀହ ଲୋକ ସେମାନେ ଚଳପ୍ରଚଳ କରିବା ପାଇଁ ତାଙ୍କର ଯେଉଁ ଗୁଣ୍ଠେ 2 ଗୁଣ୍ଠୁକାର ଜମି ଧାନ ତଳି କୁଦେଇ, କଦଳୀ ଗଛ ଖାଇ, ଘରେ ପଶି ଭାତ ଖାଇ ହାତୀ ଯେଉଁ ଅତ୍ୟାଚାର କରୁଛନ୍ତି, ଏଥିରେ ଲୋକ ଅତ୍ୟାଚାରିତ ହେଇ ଲୋକ ପୁରା ଅଚେତ ହେଇକରି ପଡ଼ୁଛନ୍ତି। ତେଣୁକରି ଏଥିରେ ଡିପାର୍ଟମେଣ୍ଟର କୌଣସି ପ୍ରକାର ଅବହେଳା ବହୁତ। ତେଣୁକରି ଡିପାର୍ଟମେଣ୍ଟ ଲୋକ ଆସି ଠିକ୍ ଭାବରେ ଡ୍ୟୁଟି ଯଦି କରନ୍ତେ ବା ରହନ୍ତେ, ତାହେଲେ ଏତେ ଲୋକ ଆଉ ଖରାପରେ ପଡ଼ନ୍ତେନି। ତେଣୁକରି ସରକାରଙ୍କୁ ଅନୁରୋଧ, ସରକାର ଏଥିପାଇଁ ତୁରନ୍ତ ଏ ମଫସଲ ଜଙ୍ଗଲ ଭିତର ଗାଁକୁ ଦୃଷ୍ଟି ଦିଆଯାଉ।